ମହିଳାଙ୍କୁ ହତ୍ୟା ପରେ ପୋଡ଼ିଦେଲେ ଅଭିଯୁକ୍ତ। ଘରଠୁ କିଛି ଦୂରରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ମହ୍ଲାରବାହାଲ ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟା ପରେ ମହିଳାଙ୍କର ଦେହରେ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ମୃତ ମହିଳା ଯଶୋବନ୍ତ ସାହୁଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ବୋଲି ଜଣାପଡ଼ିଛି। ସେପଟେ ସ୍ୱାମୀ ଯଶୋବନ୍ତ ହିଁ ନିଜର ସ୍ତ୍ରୀକୁ ହତ୍ୟା କରିଥିବା ନେଇ ମୃତ ମହିଳାଙ୍କର ଭାଇ ମୁରଲୀ ସାହୁ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଯଶୋବନ୍ତଙ୍କୁ ଅଟକ ରଖି କୁଣ୍ଢେଇଗୋଳା ପୋଲିସ ତଦନ୍ତ କରୁଛି।
ମୋତେ ଭେଣେଇ ଫୋନ୍ କଲେ ଯେ ଆଉ ତୁମ ନାନୀ ଏଇଢଙ୍କୁ ଘଟଣା ହେଇକି ପିଆର ମାରେ ପଡ଼ିଅଛି, ସେନା ଡେଥ୍ କରିଅଛି ନା, ଆଉ ତୁମେ ଦେଖ ଆସ। ଆସିକି ମୁଁ ଯେତେବେଳେ ଦେଖିଲି ପଡ଼ିଆରେ ପୋଡ଼ିକି ପଡ଼ିଲି। ଆଉ ଏଇ ଭିତରେ ମୁଇଁ କିଛି ଜାଣି ନାହିଁ।
ତାଙ୍କର ଡେଡ୍ ବଡିର ଇଏ ଡେସ୍କ୍ରିପସନ ଯାହା ଦେଖୁଛି ତ ପ୍ରାୟ 80-90% ବର୍ଣ୍ଟ ଅଛି। DNA profiling ତାଙ୍କୁ ପଠେଇବାକୁ ପଡ଼ିବ ଏଫଏମଟିକୁ। ଆଉ କ'ଣ ପାଇଁ ଘଟଣାଟା ହେଇଥାଇପାରେ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡୁନି। ତ ତଦନ୍ତ ସାପେକ୍ଷ ଅଛି, ତଦନ୍ତ କରିସାରିଲା ପରେ ଆମେ ଜଣେଇବୁ।